ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ କେମିତି ଆପଣ ଅଫଲାଇନ୍ ଦେଖାଯିବେ। ମାନେ ଯେତେବେଳେ ଇନଷ୍ଟାଗ୍ରାମ ଓପନ୍ କରନ୍ତି, ଇନଷ୍ଟାଗ୍ରାମରେ ପ୍ରୋଫାଇଲରେ ଆପଣଙ୍କର ଗ୍ରୀନ୍ ଡଟ୍ ଆକ୍ଟିଭ୍ ନାଉ ଦେଖିବାକୁ ମିଳିଥାଏ, ଯେଉଁଥିରେ ଜାଣିପାରନ୍ତି ଯେ ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଅଛନ୍ତି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଇନଷ୍ଟାଗ୍ରାମରେ ଆକ୍ଟିଭିଟି ଷ୍ଟାଟସ୍କୁ ବନ୍ଦ କରିପାରିବେ। ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ କେହି ଜାଣିପାରିବେନି ଯେ ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଇନଷ୍ଟାଗ୍ରାମରେ ନିଜର ଆକ୍ଟିଭିଟି ଷ୍ଟାଟସ୍କୁ ହାଇଡ଼୍ କରିବେ, ବନ୍ଦ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ ଦେଖାଯିବେ। ଏଥିପାଇଁ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି। ଉପରେ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବି। ତାପରେ ଏଠି ଦେଖିବେ ସେଟିଂସ୍ ଆଣ୍ଡ ଆକ୍ଟିଭିଟି, ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳେ ଦେଖିବେ ଅପସନ୍ ଅଛି ମେସେଜେସ୍ ଆଣ୍ଡ ଷ୍ଟୋରି ରିପ୍ଲାଏ, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ଶୋ ଆକ୍ଟିଭିଟି ଷ୍ଟାଟସ୍, ଏଇ ଅପସନ୍ ସିଲେକ୍ଟ କରିବି। ତ ଏଠି ଦେଖିବେ ଶୋ ଆକ୍ଟିଭିଟି ଷ୍ଟାଟସ୍, ଏଇ ସେଟିଂ ଅନ୍ ଥିବ, ଯେଉଁଥିପାଇଁ ଆପଣ ଇନଷ୍ଟାଗ୍ରାମରେ ଯେତେବେଳେ ଅନଲାଇନ୍ ଯାଆନ୍ତି, ଇନଷ୍ଟାଗ୍ରାମ ଓପନ୍ କରନ୍ତି, ଆପଣଙ୍କ ପ୍ରୋଫାଇଲରେ ଗ୍ରୀନ୍ ଡଟ୍ ଆକ୍ଟିଭ୍ ନାଉ ଦେଖିବାକୁ ମିଳିଥାଏ, ଯେଉଁଥିରେ ସମସ୍ତେ ଜାଣିପାରନ୍ତି ଯେ ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଅଛନ୍ତି। ଯଦି ଆପଣ ଚାହୁଁନାହାନ୍ତି ଅନଲାଇନ୍ ଷ୍ଟାଟସ୍ କାହାକୁ ଦେଖିବାକୁ ମିଳୁ, ତାହେଲେ ଏଇ ସେଟିଂକୁ ଅଫ୍ କରିବେ, ବନ୍ଦ କରିବେ। ବନ୍ଦ କଲା ପରେ ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ କେହି ଜାଣିପାରିବେନି। ଆପଣଙ୍କ ପ୍ରୋଫାଇଲର green dot active now hide ହେଇଯିବ, ବନ୍ଦ ହେଇଯିବ। ଯଦି ଆପଣ ପୁଣି ଚାହୁଁଛନ୍ତି ଏଇ ସେଟିଂକୁ ଅନ୍ କରିବା ପାଇଁ, ଅନଲାଇନ୍ ଶୋ କରିବା ପାଇଁ, ତ ଆପଣ ସେଇ ସମୟରେ ଏଇ ସେଟିଂକୁ ପୁଣି ଅନ୍ କରିନେଇ ପାରିବେ। ସୋ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ଇନଷ୍ଟାଗ୍ରାମରେ ନିଜର ଆକ୍ଟିଭିଟି ଷ୍ଟାଟସ୍କୁ, ଅନଲାଇନ୍ ଷ୍ଟାଟସ୍କୁ ଅନ୍ କରିପାରିବେ, ଅଫ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।